ଅଖିମୁଠି ଅନୁକୂଳ କରାଯାଇଛି, ମାଟିର ପୂଜା କରାଯାଇଛି ଏବଂ ଅକ୍ଷୟ ମାନେ କିଛି କ୍ଷତି ହେବ ନାହିଁ। ଏଇ ଦିନରେ, ଶୁଭ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କର ରଥ କାର୍ଯ୍ୟ ମଧ୍ୟ ଆରମ୍ଭ ହୁଏ। ଏହି ଶୁଭ ଦିନରେ ଯାହା ବି ଆରମ୍ଭ କରନ୍ତି, ଆମେ ଆମର ମାନେ ମନରେ ରହିଛି କି ଏଇ ଦିନରେ ଯାହା ଆମେ ଆରମ୍ଭ କରିବା ସେଟା ଶୁଭ ହେବ ଏବଂ ସଫଳତା ପାଇବା ତା ଦେହରେ। ଏବଂ ଏଇ ଅବସରରେ ଚାଷୀମାନେ, ଓଡ଼ିଆ ଚାଷୀମାନେ ତାଙ୍କ ଫସଲ ଆରମ୍ଭ କରନ୍ତି, ଚାଷ ଆରମ୍ଭ କରନ୍ତି ଏବଂ ବିଶ୍ୱାସ ରହିଛି ଯେ ଏଇ ଦିନ ଫସଲ ଆରମ୍ଭ କଲେ, ଚାଷ ଆରମ୍ଭ କଲେ ବର୍ଷ ଯାକ ଭଲ ଫସଲ ହେବ ଏବଂ କିଛି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଯେତେବେଳେ ବିହନ ପକାଯାଉଥିଲା, ଯେତେବେଳେ ଅଖିମୁଠି ଅନୁକୂଳ କରାଗଲା, ସେତିକିବେଳେ ଝୁପ୍ ଝୁପ୍ ବର୍ଷା ହେଇଥିଲା। ଗୋଟେ ଶୁଭ ସଂକେତ ଆମ ସମସ୍ତଙ୍କର ମାଇଣ୍ଡରେ ଥାଏ କି ଯେତେବେଳେ ଯଦି କିଛି ଶୁଭ କାମ କରୁଛେ, ଯଦି ବର୍ଷା ଟିକେ ହେଲା ତାହେଲେ ଶୁଭ ହେବ। ଏବଂ ଆଶା କରୁଛି, ଯେହେତୁ ଡେଲାଙ୍ଗ ପିପିଲି ଗୋଟେ ଚାଷୀ କୂଳ ଏରିଆ ଏବଂ ଏଇ ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କର ଏଥର ଯେମିତି ଏଇ ବର୍ଷ ଚାଷ ଯେମିତି ବହୁତ ଭଲ ହଉ, ବହୁତ ଭଲ ଫସଲ ହଉ।